ଅଚାନକ ଖସିଲା ପାରଦ। କାର୍ତ୍ତିକ ମାସର ବିଦାୟ ସହିତ ରାଜ୍ୟରେ ପଶିଛି ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଖସିଛି। ପୂର୍ବ ରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶୀତର ପ୍ରକୋପ ଆହୁରି ବଢ଼ିପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦିନକ ତଳେ ଥିଲା 15 ଡିଗ୍ରୀ ସେଲସିୟସ। ତେବେ ଦାରିଙ୍ଗବାଡ଼ିରେ ବି ତାପମାତ୍ରା 14 ଡିଗ୍ରୀକୁ ଖସି ଆସିଛି। ଝାରସୁଗୁଡ଼ାର ତାପମାତ୍ରା ପୂର୍ବ ରାତି ତୁଳନାରେ 3.3 ଡିଗ୍ରୀ କମି 14.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଅନୁଗୁଳରେ 15 ଡିଗ୍ରୀ ରେକର୍ଡ କରାଯାଇଛି। ପୂର୍ବ ରାତି ତୁଳନାରେ ଅନୁଗୁଳର ତାପମାତ୍ରା 3 ଡିଗ୍ରୀ କମିଛି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 15.5, କେନ୍ଦୁଝରରେ 15.2, ଢେଙ୍କାନାଳରେ 15.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଢେଙ୍କାନାଳର ତାପମାତ୍ରା ଅସ୍ୱାଭାବିକ ହାରରେ କମିଛି। ପୂର୍ବ ରାତିରେ 22.1 ଡିଗ୍ରୀ ଥିବାବେଳେ 6.3 ଡିଗ୍ରୀ କମିଯାଇଛି 24 ଘଣ୍ଟାରେ। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ଓ କଟକରେ 17.6 ଡିଗ୍ରୀ ରହିଛି। ଦିନକ ତଳେ ଭୁବନେଶ୍ୱର 20.8 ଡିଗ୍ରୀ ଓ କଟକ 20.2 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ ପୂର୍ବ ରାତି ତୁଳନାରେ 3.8 ଡିଗ୍ରୀ ଓ କଟକରେ 2.6 ଡିଗ୍ରୀ କମିଛି ତାପମାତ୍ରା। ନଭେମ୍ବର 1ରୁ ଆଜି ସୁଦ୍ଧା ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ କମିଛି। ନଭେମ୍ବର 1ରେ 25 ଡିଗ୍ରୀ, 2ରେ 24 ଡିଗ୍ରୀ, 3ରେ 22.6 ଡିଗ୍ରୀ, 4ରେ 20.8 ଡିଗ୍ରୀ ଏବଂ 5 ତାରିଖରେ 17 ଡିଗ୍ରୀରେ ପହଞ୍ଚିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଏବେ 10 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 10 ତାରିଖ ପରେ ତାପମାତ୍ରା ଆହୁରି କମିବା ସହିତ ଶୀତ ବଢ଼ିବ। ତେବେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିପାରେ। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।